ନମସ୍କାର, ଗୋଟେ ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପିଟି ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଆଜିର ରେସିପିଟି ହେଉଛି ସ୍ପେଶାଲ। ତ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ତ ଚିକେନ୍ ପକୋଡ଼ା ଖାଉଥିବେ, ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଆଜି ହେଉଛି ପଣସର ପକୋଡ଼ା। ତ ପଣସର ଏଇ ରେସିପି ବନାଇବା ପାଇଁ ମୁଁ ଆଗରୁ ଏଠି ଅଳ୍ପ ପାଣି ଗରମ କରିନେଇଛି। ଆପଣ ଏଇଟା ଡେକ୍ଚିରେ ବି ସିଝେଇ ପାରିବେ। ତ ପଣସକୁ ଏଠି ଛୋଟ ଛୋଟ କାଟିକି ନେଇଛି, ବେଶୀ ବଡ଼ କଲେ ଏଇଟା ବେଶୀ ସମୟ ଲାଗିବ ଫ୍ରାଏ କରିବାକୁ, ତ ଟିକେ ଛୋଟ ସାଇଜ୍ କରିକି ନେଇଛି। ତ ଆପଣ ଭାବୁଥିବେ ପ୍ରେସର କୁକର୍ରେ କାହିଁ ସିଝେଇଲିନି। ପ୍ରେସର କୁକର୍ରେ ସିଝେଇଲେ ବହୁତ ବେଶୀ ସିଝିଗଲେ ପକୋଡ଼ାଟା ଭଲ ଲାଗିବନି। ତ ଆପଣ କରେଇରେ ଦେଖିପାରିବେ ତ କେତିକି ଆପଣଙ୍କୁ ସିଝେଇବାର ଅଛି। ଏଥିରେ ଲୁଣ ହଳଦୀ ମୁଁ ଆଡ଼୍ କରିନେଇଛି। ତ ଭଲସେ ଗୋଳେଇ ନେବା। ତ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଆମେ ସିଝେଇବା। ଯେମିତି ଆମର ପଣସଟା ବେଶୀ ସିଝିବନି, ଆମେ ମଝିରେ ମଝିରେ ଖୋଲିକି ଦେଖିବା ଯେ ଆମକୁ କେତିକି ସିଝିବା ଦରକାର, ସେଇ ଅନୁସାରେ ଆମେ ସିଝେଇ ପାରିବା। ତ ପ୍ରେସର କୁକର୍ରେ ସିଝେଇଲେ ବେଶୀ ସିଝିଯିବ। ତ ଦେଖିପାରୁଥିବେ 60ରୁ 70% ସିଝି ଯାଇଛି। ତ ଏଠୁ ବାହାର କରିନେବା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ବଡ଼ ଜାଗାକୁ କାଢ଼ିକି ଥଣ୍ଡା ହେବାକୁ ଦେବା। ଏଠି ଥଣ୍ଡା ହେଇଗଲାଣି, ତ ପରଫେକ୍ଟ ସିଝିଛି ପକୋଡ଼ା ବନେଇବା ପାଇଁ। ତ ଚାଲନ୍ତୁ ମ୍ୟାରିନେଟ୍ କରିନେବା। ତ ଆମେ ଆଜି କୌଣସି ସସ୍ ଏଠି ୟୁଜ୍ କରୁନି। ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ସିଝେଇଲା ବେଳେ ମୁଁ ଲୁଣ ଟିକେ ଦେଇଥିଲି, ତ ସେଇ ଅନୁସାରେ ଏଠି ଲୁଣ ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, କିଛି ଭୁର୍ସୁଙ୍ଗା ପତ୍ର। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ରାଶି ଗୋଟେ ବଡ଼ ଚାମଚ ନେଇଛି। ଏଠି ଚାଟ୍ ମସଲା ଅଧା ଚାମଚ। ଯଦି ଚାଟ୍ ମସଲା ନାହିଁ, ଆପଣ ଲେମ୍ବୁ ରସ ଗୋଟେ ଫାଳେ ଲେମ୍ବୁର ରସକୁ ଏଠି ଆଡ଼୍ କରିପାରିବେ। କୋଟ୍ ହେଲା ଭଳି ଆପଣ ଯେତିକି ନେବେ ସେଇ ଅନୁସାରେ ଆପଣ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଇଛି, 1 ଚାମଚ କର୍ଣ୍ଣଫ୍ଲୋର୍, ଏଇଟା କ୍ରିସ୍ପି ହେବ, ତ ଆପଣ ଚାହିଁଲେ ଏଠି ବେସନ ବି ଆଡ଼୍ କରିପାରିବେ। ଏଠି ମୁଁ ନେଇଛି ଗରମ ମସଲା ଅଧା ଚାମଚ, ଚିକେନ୍ ମସଲା 1 ଚାମଚ, ଅଳ୍ପ ପାଣି କିଛି ମୁଁ ଏଠି ଛିଞ୍ଚି ନେଇଛି। ତ ଚାଉଳ ଗୁଣ୍ଡଟା ଫୁଲିବ ସେଇ ଅନୁସାରେ ଅଳ୍ପ ପାଣି ଦେଇଛି ମୁଁ। ତ ବେସନଟା ଦେଲେ ବେଶୀ କ୍ରିସ୍ପି ହେବନି। ତ ଆଜିର ପକୋଡ଼ାଟା ବହୁତ ଟେଷ୍ଟି, ଘରେ ଥରେ ଟ୍ରାଏ କରନ୍ତୁ। ତ ଏଠି ଆକୁ 10 ମିନିଟ୍ ଆମେ 10ରୁ 5 ମିନିଟ୍ ଆମେ ରେଷ୍ଟରେ ରଖିଦେବା। ତ ମୁଁ ଏଠି 5 ମିନିଟ୍ ରେଷ୍ଟରେ ରଖିଥିଲି, ଚାଉଳଟା ଭଲସେ ଫୁଲିଯିବ ଚାଉଳ ଗୁଣ୍ଡଟା। ତ ତେଲ ଏଠି ମୁଁ କମ୍ ତେଲରେ ବି ଆମେ ପକୋଡ଼ା ଛାଣିକି ଖାଇପାରିବା। ମୁଁ ସେଇ ଅନୁସାରେ କମ୍ ତେଲ ନେଇଛି, 4ରୁ 5 ଟେବଲ୍ ସ୍ପୁନ୍ ଅଏଲ୍ ନେଇଛି। ତ ତେଲ ତାତିଗଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଏଠି ପଣସକୁ ଏଠି ଆଡ଼୍ କରିନେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା। ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପଣସ ସିଜନ୍ ଚାଲିଛି, ତ ଭେରାଇଟି ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ତ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତ ବାହାର କରିନେବା। ତ କଲର୍ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଥିବ। ତ ସେକେଣ୍ଡ ଫେଜ୍ରେ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଆଡ଼୍ କରିନେଲି। ତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you.